ଅନୁପ୍ରବେଶ ରୋକିବାକୁ ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। ଲାଗୁ କଲେ 200 ବର୍ଷ ପୁରୁଣା ଆଇନ। ଶତ୍ରୁ ଦେଶ ଉପରେ ଚାପ ପକାଇ ପାରିବ କି ଆମେରିକା? ପୁଣି ଚମକାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 200 ବର୍ଷ ତଳର ଏଲିୟନ ଏନିମିଜ୍ ଆକ୍ଟକୁ ପୁଣି ଲାଗୁ କରିବା ସହ ଭେନେଜୁଏଲାର ଶତାଧିକ ଲୋକଙ୍କୁ ଦେଶରୁ ବାହାର କରିଦେଇଛନ୍ତି ଟ୍ରମ୍ପ। ସେମାନେ ଆତଙ୍କବାଦୀ ସଂଗଠନ ଟ୍ରେନ୍ ଡେ ଆରାଗୁଆ ସହ ସମ୍ପୃକ୍ତ ଓ ଆମେରିକା ମାଟିରୁ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିବା ଅଭିଯୋଗ ହେଉଛି। କୋର୍ଟଙ୍କ ବାରଣ ସତ୍ତ୍ୱେ ଏଭଳି ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ ପ୍ରଶାସନ। ଏଲିୟନ ଏନିମିଜ୍ ଆକ୍ଟ କ'ଣ? ସ୍ୱାଧୀନତା ପାଇବା ପରେ ଆମେରିକା ବ୍ରିଟେନ ଭଳି ଦେଶ ସହ ସମ୍ପର୍କ ବଢ଼ାଇବାକୁ ଚାହୁଁଥିଲା। ତେବେ ସେତେବେଳେ ଫ୍ରାନ୍ସ ଏହାକୁ ନେଇ ଆମେରିକାର ବାଟ ଓଗାଳୁଥିଲା। ଫଳରେ ଫ୍ରାନ୍ସ ସହ ଯୁଦ୍ଧ ଆଶଙ୍କାରେ ରହିଥିଲା ଆମେରିକା। ଏଭଳି ସ୍ଥିତିରେ ଯୁଦ୍ଧ ହେଲେ ବ୍ୟାପାର ପାଇଁ ୟୁଏସ୍ରେ ରହିଥିବା ଫ୍ରାନ୍ସ ଲୋକ ଆମେରିକା ବିରୋଧରେ ଯାଇ ଫ୍ରାନ୍ସ ପାଇଁ ଗୋପନ ତଥ୍ୟ ସଂଗ୍ରହ କରିପାରନ୍ତି ବୋଲି ଦେଶ ଭୟ କରୁଥିଲା। ଆଉ ସେଥିପାଇଁ ସେତେବେଳେ ଏଲିୟନ ଏନିମିଜ୍ ଆକ୍ଟ ପ୍ରସ୍ତୁତ ହୋଇଥିଲା। ଏହି ଆଇନ ଯୁଦ୍ଧ ସମୟରେ ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରେ, ଯାହାଦ୍ୱାରା ସେ କୌଣସି ବିଦେଶୀ ନାଗରିକଙ୍କୁ କଏଦ କରିପାରିବେ କିମ୍ବା ଦେଶରୁ ବାହାର କରିପାରିବେ। ତିନିଥର ହୋଇଛି ଉପଯୋଗ। ଏଲିୟନ ଏନିମିଜ୍ ଆକ୍ଟକୁ ନିୟମିତ ଭାବେ ବ୍ୟବହାର କରାଯାଏ ନାହିଁ। ଏପର୍ଯ୍ୟନ୍ତ ମାତ୍ର ତିନିଥର ହିଁ ଆଇନର ଉପଯୋଗ କରାଯାଇଛି। 1812ରେ ଆମେରିକା ଓ ବ୍ରିଟେନ ଯୁଦ୍ଧ ବେଳେ ଏହାକୁ ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଥିଲା। ଆଇନ ବଳରେ ବ୍ରିଟିଶ ନାଗରିକଙ୍କୁ ହିରାସତକୁ ନିଆଯାଇଥିଲା। ଦ୍ୱିତୀୟ ଥର ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଜର୍ମାନୀ ଲୋକଙ୍କୁ ଧରାଯାଇଥିଲା। ତୃତୀୟ ଥର ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏହାର ଅଧିକ ବ୍ୟବହାର କରାଯାଇଥିଲା। ଜାପାନ ପର୍ଲ ହର୍ବର ଉପରେ ଆକ୍ରମଣ କରିବା ପରେ 1 ଲକ୍ଷରୁ ଅଧିକ ଜାପାନୀ ମୂଳର ଲୋକଙ୍କୁ ହିରାସତକୁ ନିଆଯାଇଥିଲା। କାହିଁକି ଟ୍ରମ୍ପ କରୁଛନ୍ତି ଲାଗୁ? ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରଠୁ ଆମେରିକାକୁ ଅନୁପ୍ରବେଶ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅବୈଧ ପ୍ରବାସୀଙ୍କୁ ଦେଶରୁ ବାହାର କରିବା ପାଇଁ ଆକ୍ସନ ମୋଡ୍ରେ ରହିଛନ୍ତି। ଆମେରିକାର ଭଲ ସମ୍ପର୍କ ନଥିବା କିଛି ଦେଶର ଲକ୍ଷ ଲକ୍ଷ ଲୋକ ବି ସେଠାକୁ ଯାଉଥିବା ନେଇ ପୂର୍ବରୁ ଚିନ୍ତା ବ୍ୟକ୍ତ କରିଥିଲେ ଟ୍ରମ୍ପ। ଏବେ ବିଦେଶୀ ଅପରାଧୀ ଗ୍ୟାଙ୍ଗଗୁଡ଼ିକୁ ଦେଶରୁ ବାହାର କରିବାକୁ ଏଲିୟନ ଏନିମିଜ୍ ଆକ୍ଟକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ଗତ ମାସରେ ଭେନେଜୁଏଲାର ଟ୍ରେନ୍ ଡେ ଆରାଗୁଆ ସହ ଲାଟିନ୍ ଆମେରିକାର କିଛି ଗ୍ୟାଙ୍ଗକୁ ବିଦେଶୀ ଆତଙ୍କବାଦୀ ସଂଗଠନ କହିଥିଲା ଟ୍ରମ୍ପ ପ୍ରଶାସନ। ଏସବୁ ଗ୍ୟାଙ୍ଗ ଆମେରିକାରେ ଅପରାଧ, ହିଂସା ଓ ଡ୍ରଗ୍ସ ଚାଲାଣରେ ସମ୍ପୃକ୍ତ ରହିଥିବା କୁହାଯାଇଥିଲା। ଏଲିୟନ ଏନିମିଜ୍ ଆକ୍ଟ ଦ୍ୱାରା ଗ୍ୟାଙ୍ଗ ସହ ସମ୍ପୃକ୍ତ ଲୋକଙ୍କୁ ଦେଶରୁ ବାହାର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଟ୍ରମ୍ପ ସରକାରଙ୍କ ଏହି ନିଷ୍ପତ୍ତିକୁ କୋର୍ଟରୁ ଚ୍ୟାଲେଞ୍ଜ ମିଳିଛି। ଏଲିୟନ ଏନିମିଜ୍ ଆକ୍ଟ ଯୁଦ୍ଧ ସମୟରେ ବିଦେଶୀ ଶତ୍ରୁଙ୍କ ବିରୋଧରେ ଉପଯୋଗ କରାଯାଏ। ଅପରାଧିକ ଗ୍ୟାଙ୍ଗ ବିରୋଧରେ ଏହାକୁ ଉପଯୋଗ କରିବାକୁ ବିରୋଧ କରିବା ସହ ବାହାର କରାଯାଇଥିବା ପ୍ରବାସୀଙ୍କୁ ଫେରାଇ ଆଣିବାକୁ କୋର୍ଟ କହିଛନ୍ତି। ସେପଟେ ଭେନେଜୁଏଲା ଓ ଆମେରିକା ମଧ୍ୟରେ ସମ୍ପର୍କ ଭଲ ନଥିବାରୁ ଅବୈଧ ପ୍ରବାସୀଙ୍କୁ ଅଲ୍ ସାଲଭାଡର ପଠାଯାଇଛି। ନିଃସର୍ତ୍ତରେ ନିଜ ଦେଶର ନାଗରିକଙ୍କୁ ଆପଣାଇବାକୁ ଭେନେଜୁଏଲାକୁ କହିଛନ୍ତି ଟ୍ରମ୍ପ। ନହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିବାକୁ ସେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।